Hi everyone, welcome to Adda 24 Odia channel. ଆଶା କରୁଛି ସମସ୍ତ ଏକ୍ଜାମ ବହୁତ ବଢିଆ ଯାଇଥିବ ବିଏସ୍ଏସ୍ ଏକ୍ଜାମ, କାହିଁକିନା ପେପର ବହୁତ ଇଜି ଯାଉଛି। ସବୁ ସେକ୍ସନରୁ ଇଜି ଇଜି କ୍ୱେଶ୍ଚିନ୍ ଆସୁଛି, whether it is mathematics or reasoning or GS or ଆମର ରହିଲା କ'ଣ ଯେ କମ୍ପ୍ୟୁଟର ସେକ୍ସନ, ଭଲ ଭଲ କ୍ୱେଶ୍ଚିନ୍ ଆସୁଛି, ବହୁତ ଇଜି କ୍ୱେଶ୍ଚିନ୍ ଆସୁଛି। ଟିକେ ମଡରେଟ୍ ତିନି ଚାରିଟା କ୍ୱେଶ୍ଚିନ୍କୁ ଛାଡ଼ିଦେଲେ ବାକି overall paper is very easy. Okay, ତ ଆଜି ଯୋଉ ସେକେଣ୍ଡ ସିଫ୍ଟରେ ଯୋଉ ଆସିଥିଲା 12ଟା 15ରୁ 2ଟା 15 ଯୋଉ ଏକ୍ଜାମ ହେଇଥିଲା, ତାର 25ଟା କ୍ୱେଶ୍ଚିନ୍ ମୁଁ କଲେକ୍ସନ କରିଦେଇଛି ପିଲେ। ମୁଁ ସେଇଟା ସମସ୍ତଙ୍କୁ କହିଦେବି, ୟାର ପିଡିଏଫ୍ ମଧ୍ୟ ମୁଁ ଲିଙ୍କରେ ଦେଇଦେବି, ସମସ୍ତେ ପାଇଯିବେ। ଓକେ, କାହିଁକି ମୁଁ କହୁଛି ନା 25ଟା କ୍ୱେଶ୍ଚିନ୍ ଯଦି ଦେଖିବ ଏଇ ରିଲେଟେଡ୍, ଏଇ ପାଖାପାଖି ସେଇ ଟାଇପର କ୍ୱେଶ୍ଚିନ୍ ପଚାରିବ ନେକ୍ସଟ ସିଫ୍ଟରେ, ଅନ୍ୟ ସିଫ୍ଟରେ, କାହିଁକିନା ସବୁତକ ସିଫ୍ଟରେ ସେଇ ଟାଇପର ହିଁ ରହିବ। ତ ଯୋଉମାନଙ୍କର ଆଗକୁ ଏକ୍ଜାମ ଅଛି ଇଏ ବହୁତ ଫାଇଦା ଦେବ, ତ ଧ୍ୟାନ ଦେଇ ଦେଖିବ ପିଲେ। 5ରୁ 6 ମିନିଟରେ ହିଁ ଭିଡ଼ିଓ ମୁଁ ବନେଇବି, 25ଟା କ୍ୱେଶ୍ଚିନ୍ ପୁରା ସିରିୟଲି ସମସ୍ତଙ୍କୁ କହିଦେବି, ଯୋଉଟାକି ଏକ୍ଜାମ ପାଇଁ ବହୁତ ସାହାଯ୍ୟ କରିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଆସିଥିଲା? Who among the following is Nightingale of India? ପିଲେ ଆନ୍ସର ହଉଛି ଆର ସରୋଜିନୀ ନାଇଡୁ। ମୁଁ ପୁରା ବ୍ରିଫଲି ପୁରା ଟୁ the point answer ଖାଲି କହି କହି ଯିବି, ଆର ତ ବାକି ଜିନିଷ ତମେ ଡିଟେଲ୍ସ ତମେ ପରେ ପଢିବ। Okay, who among the following is the Nightingale of India? Answer ହଉଛି ସରୋଜିନୀ ନାଇଡୁ। ସେକେଣ୍ଡ କ୍ୱେଶ୍ଚିନ୍ ଆସିଥିଲା, first chairman of Planning Commission of India କିଏ? ଆନ୍ସର ହେବ ତାର ଜବାହରଲାଲ ନେହେରୁ। ଥାର୍ଡ କ୍ୱେଶ୍ଚିନ୍ ଥିଲା, Warli painting is originated from which state? Answer କଣ ପିଲେ? ମହାରାଷ୍ଟ୍ର। ଫୋର୍ଥ କ୍ୱେଶ୍ଚିନ୍ ହଉଛି the second disciple of Mahima Gosai. Mahima Gosai ଇଏ ହଉଛି ଆନ୍ସର କଣ ହବ? ଭୀମ ଭୋଇ। ତମେ ଯଦି ନେଟରେ ସର୍ଚ୍ଚ କରିପାରିଲେ, ଏଇଟା ବି ମତେ ବି ଜଣା ନଥିଲା ଆନ୍ସରଟା, ତଥାପି ସର୍ଚ୍ଚ କଲା ପରେ ଯେତେବେଳେ ଦେଖିଲି ଗୋବିନ୍ଦ ଦାସ ନା କଣ କଣ ଆସୁଥିଲା, କିନ୍ତୁ ଭୀମ ଭୋଇ ହଉଛି ଫାର୍ଷ୍ଟ ଡିସିପଲ ଆକୁ, ସରି, ଭୀମ ଭୋଇ ହଉଛି ସେକେଣ୍ଡ ଡିସିପଲ। ଓକେ, ମାରିବ ତଥାପି ଦେଖିବ କଣ ଆନ୍ସର ଆସୁଛି। ଫିଫ୍ଥ ନମ୍ବର ହଉଛି Maria Sharapova related to which sport? Sports related questions ଆସେ। ଗତ ଥର ବଜରଙ୍ଗ ପୁନିଆ ରିଲେଟେଡ କ୍ୱେଶ୍ଚିନ୍ସ ଆସିଥିଲା, ଆଜି ପଚାରିଛି ମାରିଆ ସାରାପୋଭା। ମାରିଆ କୋଉ ଖେଳ ସହିତ ଜଡ଼ିତ ଅଛନ୍ତି ନା ସେ ହଉଛି ଟେନିସ୍ ସହିତ। ଦେନ୍ ଦେଖିବା, how many languages are there in the eighth schedule of Indian Constitution? ସେ ହଉଛି ଟୋଟାଲ 22ଟା। କେତେ ଅଛି? 22। ସେ ହଉଛି 22। ଇକୋନୋମିକ ରିଲେଟେଡ ଗୋଟେ କ୍ୱେଶ୍ଚିନ୍ ଅଛି, if unemployment continues to be a long term features of a country, it is called chronic unemployment. କଣ କୁହାଯାଏ? କ୍ରୋନିକ ଅନଏମ୍ପ୍ଲୟମେଣ୍ଟ କୁହାଯାଏ। ଓକେ, ଦେନ୍ କ୍ୟାପିଟାଲ ଉପରେ ଗୋଟେ କ୍ୱେଶ୍ଚିନ୍ ଆସେ, ବହୁତ ଇଜି କ୍ୱେଶ୍ଚିନ୍ ଥିଲା। Havana is the capital of which country? Answer is Cuba. Answer is Cuba. Question number 9, name of the indigenously built light combat helicopter. ଯୋଉମାନେ କରେଣ୍ଟ ଆଫେୟାର୍ସ ଡେଲି ଦେଖୁଥିବ ବିଭୂତି ସାରଙ୍କର, ତମେ ପାଇବ ପିଲେ। କ୍ୱେଶ୍ଚିନ୍ ଡିସ୍କସନ ହେଇଛି, ଇଏ ବହୁତ ଥର ଡିସ୍କସନ ହେଇଛି। ଆନ୍ସର ହଉଛି ଏହାର ପ୍ରଚଣ୍ଡ। କଣ ହବ? ପ୍ରଚଣ୍ଡ ହବ। Srinagar is located at the bank of which river? Geography class ଯୋଉମାନେ ଆଗରୁ ମୋର କରିଥିବ କିମ୍ବା ରବୀନ୍ଦ୍ର ସାରଙ୍କ ଯଦି କ୍ଲାସ କରିଥିବ, ନହେଲେ ଇଏ ପୁରା ଜିକେ କ୍ୱେଶ୍ଚିନ୍। ଇଏ ଝେଲମ ନଦୀ କୂଳରେ ଶ୍ରୀନଗର ସିଟି ଆମର ଅଛି ପିଲେ, ଯୋଉଟା କି ଆମର କ୍ୟାପିଟାଲ ହଉଛି କାହାର? ଜାମ୍ମୁ ଆଣ୍ଡ କାଶ୍ମୀରର। Which sector is the largest contributor to Odisha's GSVA in financial year 21-22? ଇଏ ହଉଛି ପିଲେ industry sector and service sector. Industry sector and service sector. ଇଏ ବି ଗୋଟେ କ୍ୱେଶ୍ଚନ ଆସିଥିଲା ଆମର, ଆମେ କହିବ ଇକୋନୋମି ରିଲେଟେଡ କହିପାରିବ, କରେଣ୍ଟ ଆଫେୟାର୍ସ ରିଲେଟେଡ କହିପାରିବ, ଫାଇନାନ୍ସିଆଲ 21-22 କୁ ବେସ୍ କରିକି କ୍ୱେଶ୍ଚନ ପଚାରିଛି। 12 ନମ୍ବର କ୍ୱେଶ୍ଚନ ହଉଛି, under whose chairmanship the Commission on Center State Relationship was approved in 1983? ଇଏ ବହୁତ ଥର ସଚିନ ସାର୍ ଡିସ୍କସନ କରିଥିବେ କ୍ୱେଶ୍ଚନ କ୍ଲାସେସ ରେ, ୟୁଟ୍ୟୁବ ରେ। ଇଏ ହଉଛି R S Sarkaria Commission. R S Sarkaria Commission option ରେ ଥିଲା ପିଲେ। Which river originated from Shinkun Hills of the Eastern Ghat, Koraput? ଇଏ ମୁଁ ଯେତେବେଳେ ରିଭର୍ସ ଇନ୍ ଓଡ଼ିଶା ତିନିଟା କ୍ଲାସ ଅଲରେଡି ଅପଲୋଡ କରିଥିଲି ଆଗରୁ, ଯୋଉମାନେ ଦେଖିଥିବ ଜିଓଗ୍ରାଫି କ୍ଲାସେସ୍, ସେଥିରେ ମୁଁ ଡିସ୍କସନ କରିଥିଲି ସିଙ୍କନ ହିଲ୍ସ ରୁ କୋଉଟା ଆମର ଇଏ କୋଲାବ ନଦୀ ବାହାରିଛି, କୋଲାବ ରିଭର କୋରାପୁଟ। କୋରାପୁଟରେ କେ ଅଛି, କୋଲାବରେ ମଧ୍ୟ କେ ଅଛି। ଏଇଟା ମୁଁ ମଧ୍ୟ କହିଥିଲି ଟ୍ରିକ୍ ମନେ ରଖିବା ପାଇଁ। In 1983, in 1836, British government opened first English school at which place in Odisha? Puri ନା ବାଲେଶ୍ୱର ନା ଭୁବନେଶ୍ୱର ନା କଣ ଥିଲେ? ଇଏ ହଉଛି ପିଲେ ବାଲେଶ୍ୱର। ଇଏ ହଉଛି ଆନ୍ସର କଣ ହବ? ବାଲେଶ୍ୱର ହବ। ଫୁଲ ଫର୍ମ ଉପରେ ଗୋଟେ କ୍ୱେଶ୍ଚିନ୍ ପଚାରେ। ଗତକାଲି ଫୁଲ ଫର୍ମ ପଚାରିଥିଲା, ସେବିର ଫୁଲ ଫର୍ମ କଣ ପଚାରିଥିଲା। ଆଜି ପଚାରିଛି ଇସ୍ରୋର ଫୁଲ ଫର୍ମ କଣ? Indian Space Research Organisation. 16 number question, BIMSTEC, a regional organization, came into being after which declaration? Answer ହଉଛି ଇଏ ବ୍ୟାଙ୍କକ୍ ଡିକ୍ଲାରେସନ। କଣ ହବ ପିଲେ? ବ୍ୟାଙ୍କକ୍ ଡିକ୍ଲାରେସନ। ଇଏ ହଉଛି ତାର ଆନ୍ସର ହଉଛି ବ୍ୟାଙ୍କକ୍ ଡିକ୍ଲାରେସନ। ଏଣ୍ଡ ଦେଖିବା ପାଇଁ ଏଟିଏମ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏ ପ୍ରାୟ ତମେ ଦେଖିଥିବ ବ୍ୟାଙ୍କର ଇଏ ନର୍ମାଲ ଯୋଉ ବ୍ୟାଙ୍କିଂ ସେକ୍ଟର ଉପରେ ନର୍ମାଲ କ୍ୱେଶ୍ଚିନ୍, ଯୋଉମାନେ ବ୍ୟାଙ୍କ ଏକ୍ସାମ ଦଉଥିବ ଆଇବିପିଏସ୍ ପିଓ କିମ୍ବା ଆଇବିପିଏସ୍ ର ମେନ୍ସ ଏକ୍ସାମ, ପ୍ରାୟତଃ ଏଇ ଜିଏସ୍ ରେ ଏ କ୍ୱେଶ୍ଚିନ୍ ଆସିଥାଏ। ATMs set up, owned and operated by non banks.
ମାନେ କୌଣସି ନନ୍ ବ୍ୟାଙ୍କିଂ ଅର୍ଗାନାଇଜେସନ ଯଦି ସେ ଯେମିତିକି ଇଣ୍ଡିକେସ୍ ତମେ ଦେଖିଥିବ, ଇଣ୍ଡିକେସ୍ ଏଟିଏମ୍, ସେଗୁଡ଼ା ସବୁ କି ଏଟିଏମ୍? ତାକୁ କଣ କହନ୍ତି? ହ୍ୱାଇଟ୍ ଲେବଲ ଏଟିଏମ୍ କହନ୍ତି। ସେ ବ୍ୟାଙ୍କିଂ ଅର୍ଗାନାଇଜେସନ ତାକୁ ସେଟଅପ୍ କରିନି କି ତାକୁ ଅପରେସନ କରୁନି, ସବୁ ନନ୍ ବ୍ୟାଙ୍କ ଅର୍ଗାନାଇଜେସନ ତାକୁ କରିଥାନ୍ତି, ତାକୁ କୁହାଯାଏ ହ୍ୱାଇଟ୍ ଲେବଲ ଏଟିଏମ୍ କୁହାଯାଏ। ଓକେ, କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହଉଛି କଣ? ICC 2020 World Cup, ଇଏ ତ ବହୁତ easy question. ICC 2020 World Cup host country Australia, ଯୋଉଟା କି ଏବେ ଚାଲିଛି, ତମେ ଦେଖୁଥିବ ସମସ୍ତେ cricket. Question number 19, which session of Indian National Congress was the resolution of Purna Swaraj? Purna Swaraj, ଇଏ ସଚିନ ସାର୍ ବହୁତ ଥର ଡିସ୍କସନ କରିଥିଲେ। ଇଏ ହଉଛି Lahore session 1929, Lahore session 1929। 20 number question ହଉଛି ପିଲେ, ପାସ୍ ଉପରେ ଗୋଟେ ଯୋଉ ମାଉଣ୍ଟେନ ପାସ୍ ଉପରେ, Pangsau Pass connects Arunachal Pradesh with which country? ଇଏ ହଉଛି ମିଆଁମାର। କଣ? ଇଏ ହଉଛି ମିଆଁମାର ସହିତ ଇଏ କନେକ୍ଟ କରୁଛି। Bihar shares its boundary with which country? ଇଏ ହଉଛି ପିଲେ ନେପାଳ। ତମେ ଜାଣିଥିବ ଝାରଖଣ୍ଡ ବିହାର ସେପାରେସନ ହେଲା ପରେ ବିହାର ତା ଉପରକୁ ଅଛି ନା ନାଇଁ? ବିହାର ତମେ ତା ଉପରେ ଯଦି ମ୍ୟାପ୍ ଯଦି ମନେ ଥିବ, ତମେ ଦେଖିବ ଇଏ ନେପାଳ ସହିତ ଇଏ କନେକ୍ଟ କରୁଛି। Okay, world's largest mangrove forest କୋଉଟା? ବହୁତ easy question. Types of forest, mangrove forest ଆମେ ଡିସ୍କସନ କରିଛେ। ସୁନ୍ଦରବନ ହଉଛି ୱାର୍ଲଡସ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ, ଇଏ ହଉଛି Sundarban reserve forest. 23, the slave dynasty, history question ଆସିଥିଲା, the slave dynasty was succeeded by a new dynasty of Delhi Sultanate in 1290, 1290 ମସିହାରେ ୟାକୁ କିଏ ସକ୍ସିଡେଡ କରିଥିଲା? ଇଏ ହଉଛି ପିଲେ ଖିଲଜି ଡାଇନେଷ୍ଟି। କଣ? ଖିଲଜି ଡାଇନେଷ୍ଟି। ଇଏ ମଧ୍ୟ କ୍ୱେଶ୍ଚିନ୍ ସାର୍ ଡିସ୍କସନ କରିଛନ୍ତି। ଆଉ ଗୋଟେ ଫୁଲ ଫର୍ମ ଆସିଥିଲା, ସିଆରଆର ର ଫୁଲ ଫର୍ମ କଣ ନା ସିଆରଆର ର ଫୁଲ ଫର୍ମ ହଉଛି କ୍ୟାଶ ରିଜର୍ଭ ରେସିଓ। ଇଏ ବ୍ୟାଙ୍କର ତମେ ଜାଣିଥିବ ଆରବିଆଇ ଯେତେବେଳେ ଯୋଉ ଆରବିଆଇ ବୁଲେଟିନ ବାହାରେ ପ୍ରତି ଟାଇମରେ ସେମାନେ କଣ କରନ୍ତି? ସିଆରଆର ବାହାର କରନ୍ତି, ବ୍ୟାଙ୍କ ରେଟ୍ କେତେ, ଏସବୁ ତମେ ମନେ ରଖିଥିବ। ସିଆର ହଉଛି cash reserve ratio. Question number 25, which of the following temple in Odisha has no presiding deity? Deity system ତ presiding deity system କୁ ଆମର ଟେମ୍ପଲ ରେ ନାହିଁ ଓଡ଼ିଶାର। ଅପସନ ରେ ଥିଲା ବ୍ରହ୍ମେଶ୍ୱର ଟେମ୍ପଲ ଥିଲା, ଲିଙ୍ଗରାଜ ଟେମ୍ପଲ ଥିଲା, ରାଜାରାଣୀ ଟେମ୍ପଲ ଥିଲା। ଆନ୍ସର ହଉଛି ରାଜାରାଣୀ ଟେମ୍ପଲ। ରାଜା ଇଏ ଥିଲା ପିଲେ ଟୋଟାଲ 25ଟା ଜିଏସ୍ କ୍ୱେଶ୍ଚିନ୍। ମୋ ପାଖରେ ମ୍ୟାଥମେଟିକ୍ସର ମଧ୍ୟ 25ଟା କ୍ୱେଶ୍ଚିନ୍ ଅଛି। ମୁଁ ଷ୍ଟୁଡିଓକୁ ଗଲା ପରେ ସେ 25ଟା କ୍ୱେଶ୍ଚିନ୍ ମୁଁ 6 ନଭେମ୍ବର ହଉ କିମ୍ବା 7 ନଭେମ୍ବରରେ ମୁଁ ଡିସ୍କସନ କରିଦେବି। ହବ ଯଦି 6 ନଭେମ୍ବର ଦିନ ମୁଁ ହବ ଯଦି ୱାଇଟି ସେସନ ଗୋଟେ କରିଦେବି, 25ଟା କ୍ୱେଶ୍ଚିନ୍ ଡିସ୍କସନ କରିଦେବି। ରିଜନିଂ ମଧ୍ୟ ଇଜି କ୍ୱେଶ୍ଚିନ୍ ଆସିଥିଲା ଏବଂ କମ୍ପ୍ୟୁଟରରେ ଟିକେ ଦେଖିବ, ବହୁତ ନର୍ମାଲ, ଯେମିତିକି ନର୍ମାଲ ଅପରେସନ ଉପରେ ଟିକେ ଦେଖିବ, ତାର ଟର୍ମୋଲୋଜି ଗୁଡ଼ା ଟିକେ ଦେଖିବ, ଫୁଲ ଫର୍ମ ଟିକେ ଦେଖିବ, ଏସବୁ ତକ କ୍ୱେଶ୍ଚିନ୍ସ ଆସେ। ଆଉ ଆକୁ ଧରିକି ଟିକେ ପଢିବ, ବିଏସଏସ୍ ଏକ୍ଜାମ ଭଲସେ କ୍ଲିୟର ହେଇଯିବ। କାହିଁକିନା ମ୍ୟାଥମେଟିକ୍ସ ଇଜି କ୍ୱେଶ୍ଚିନ୍ ଆସୁଛି, ରିଜନିଂ ଇଜି କ୍ୱେଶ୍ଚିନ୍ ଆସୁଛି, ଜିଏସ୍ ଟିକେ ଭଲସେ ଯଦି ପଢିଥିବ ଆରାମସେ କରିପାରିବ। ଏରାଉଣ୍ଡ 80ରୁ 85ଟା ତମର କରେକ୍ଟ ହବାର ସୁନିଶ୍ଚିତ। ଓକେ, ସୋ ଭଲ ଭାବେ ପଢିବ ପିଲେ। ଆଉ ଗୋଟେ ଜିନିଷ ମନେ ରଖ, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠି ଯାଇଛି। ସିଜିଏଲ ର ଯୋଉ ଆଗକୁ ଏକ୍ଜାମ ହବାକୁ ଯାଉଛି, 943 ଭେକେନ୍ସି ଅଛି। ଆମର ଲକ୍ଷ୍ୟ ବ୍ୟାଚ୍ ଷ୍ଟାର୍ଟ ହଉଛି, ଲକ୍ଷ୍ୟ ବ୍ୟାଚକୁ ସମସ୍ତେ ଏନରୋଲ କରିବ। ସେଥିରେ ସବୁ ଫ୍ୟାକଲ୍ଟି ପୁରା ଫୁଲ ପୋଟେନ୍ସିଆଲ ଦେଇକି ସମସ୍ତଙ୍କ ପାଇଁ ଭଲସେ ଷ୍ଟଡି ପ୍ଲାନ୍ ବନା ହେଇଛି। ନିଶ୍ଚିତ ଭାବେ ତମର ଭଲ ରେଜଲ୍ଟ ହବ। ଆଉ ବ୍ୟାଚ୍ କୁ ଏନରୋଲ କରିନେବ, କାହିଁକିନା ବ୍ୟାଚ୍ ଷ୍ଟାର୍ଟ ହଉଛି ନଭେମ୍ବର 22 ତାରିଖରୁ। ଓକେ, ଆଉ ତା ପାଇଁ ତମେ ଯଦି ଡିସକାଉଣ୍ଟ ପାଇବାକୁ ଚାହୁଁଛ, କୋଡ ୟୁଜ କରିବ Y280। Okay, so thank you all and all the very best for upcoming exams. ଯୋଉ ବି ଆଗକୁ ସ୍ଲଟ୍ ଅଛି, ସେ ସବୁ ଏକ୍ଜାମ ପାଇଁ ସମସ୍ତଙ୍କୁ ବହୁତ ବହୁତ ମାନେ କଣ ସେ ଶୁଭେଚ୍ଛା ଜଣାଉଛି। ପିଲେ, ଭଲସେ ପଢିବ ଟିକେ, ଭଲସେ ଟିକେ ରିଭିଜନ କରିକି ଯିବ ଆଉ ଏକ୍ଜାମ ଭଲ କରିକି ଆସିବ। ଏକ୍ଜାମ ଭଲ କରିକି ଆସିବ, ଟେନସନ ନବାର ନାହିଁ। ଇଜି ଆସୁଛି ପେପର, ବିନ୍ଦାସ ଯାଇକି ଏକ୍ଜାମ ଦେଇକି ଆସ। Okay, so all the very best, thank you all, bye, take care.